ଆଜି ରାଜ୍ୟରେ ପୁଣି କମିଲା ସୁନା ଦର। ଉଭୟ 24 କ୍ୟାରେଟ୍ ଶୁଦ୍ଧ ସୁନା ଏବଂ 22 କ୍ୟାରେଟ୍ ଦରରେ କ୍ରମଶଃ ଘଟ ଦେଖିବାକୁ ମିଳିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ପ୍ରଥମେ ଜାଣି ନିଅନ୍ତୁ ଆଜିର ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,21,460 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା 1,11,350 ଟଙ୍କା ଛୁଇଁଛି। ଅନ୍ୟପକ୍ଷରେ ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,21,390 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,11,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,21,480 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,11,450 ଟଙ୍କା ରହିଛି। ଏବଂ ଦେଶର ରାଜଧାନୀ ନୂଆଦିଲ୍ଲୀର ସରାଫା ବଜାରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,21,630 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,11,500 ଟଙ୍କା ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,21,970 ଟଙ୍କା ଓ 1,11,800 ଟଙ୍କାରେ ପହଞ୍ଚିଛି। ଏବଂ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ଯଥାକ୍ରମେ ଆଜି ସୁନା ହ୍ରାସ ଦେଖିବାକୁ ମିଳିଛି। ଏବଂ ଅନ୍ୟପକ୍ଷରେ ଯଦି ରୂପାର ଦର ଦେଖିବା, ତେବେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା କିଲୋ ପିଛା 1,65,000 ଟଙ୍କା ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ଓ ରୂପାର ତାଜା ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହା ସହିତ ଏହିଭଳି ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, finance Odisha.